ଇଲେକ୍ସନ ଦିହରେ ଆଉ ମିଟିଂ କରିପାରିଲନି?
ସ୍ମାର୍ଟ କାର୍ଡ ରାଲି ବେଳେ, ସ୍ମାର୍ଟ କାର୍ଡ ରାଲି ଆମେ ଥିଲୁ।
କେମିତି?
ଆସିଥିଲେ ଋଣ ଦେବାକୁ, ହେଲେ ଘେରି ନେଲେ ଗାଁ ଲୋକ। ଋଣ ଦେବା ବାହାନାରେ ପ୍ରଚାର କରୁଛ କହି ଅଟକ ବି ରଖିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକଣା ପଞ୍ଚାୟତରେ ଏମିତି ଉତ୍ତେଜନା ଦେଖିବାକୁ ମିଳିଛି। ମିଶନ ଶକ୍ତିର ଦୁଇ ମହିଳା କର୍ମଚାରୀ ଏବଂ ପଶୁ ଚିକିତ୍ସା ବିଭାଗର ଜଣେ କର୍ମଚାରୀଙ୍କୁ ଗାଁ ଲୋକମାନେ ଏଠି ଅଟକ ରଖିଥିବା ଦେଖାଯାଇଛି। ତେବେ ବର୍ତ୍ତମାନ ନିର୍ବାଚନ ସମୟ ଚାଲିଛି। ଏପଟେ ନିର୍ବାଚନ ଆଚରଣ ବିଧି ତଥା କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗୁ ହୋଇଛି। ଅଥଚ ଏମିତି ପରିସ୍ଥିତିରେ ନିର୍ବାଚନୀ ମାହୋଲ ଭିତରେ ବିଭିନ୍ନ କଟକଣା ସତ୍ତ୍ୱେ ଏମାନେ ଗାଁକୁ ଆସି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକି ଋଣ ଦେବା ବାହାନାରେ ପ୍ରଚାର କରୁଥିଲେ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତା ସହିତ ସେମାନଙ୍କୁ ଅଟକ ରଖିବା ପରେ ପ୍ରବଳ ପାଟିତୁଣ୍ଡ ବି ହେଉଥିବା ଦେଖାଯାଇଛି। କିନ୍ତୁ ସେମାନେ କାହିଁକି ଆସିଥିଲେ ଏବଂ ଋଣ ଦେବା ବାହାନାରେ ପ୍ରକୃତରେ ପ୍ରଚାର କରୁଥିଲେ କି ନା, ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ତେଣୁ ଏସବୁ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।